Friends, welcome to my channel Ladli Dev ଅଫିସିଆଲରେ ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସିଯାଇଛି ଆମ ଘରକୁ। ତ ଆମ ଘରେ ରାକ୍ଷୀ ପୂର୍ଣ୍ଣିମା ଆଜି ସେଲିବ୍ରେଟ୍ ହେବ। ତ ମୁଁ ସକାଳୁ ସକାଳୁ ରାକ୍ଷୀ ବାନ୍ଧି ସାରିଲିଣି ଭଗବାନଙ୍କୁ। ଖାଲି ଘରେ ବାନ୍ଧିବା ବାକି ଅଛି, କେହି ନାହାନ୍ତି ଘରେ। ତ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆକ୍ଚୁଆଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଦେଖନ୍ତୁ ଦିନ ଯାକ ଆଜି କ'ଣ ହେଉଛି। ଆଜି ମୁଁ ହସ୍ପିଟାଲ ବି ଯିବାର ଅଛି, ମୋର କାମ ଅଛି। ତ ଦିନ ଯାକ ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ। ତ ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ହଁ, ମୋ ନ୍ୟୁ ଡ୍ରେସ୍ ଦେଖି ନିଅନ୍ତୁ। ମୋ ଗେଣ୍ଡୁ ଖାଉଛି, ଏଇ ମୋ ଗେଣ୍ଡୁ ଖାଉଛି ରେ ବାବୁ, ଖାଉଛୁ। ଆଉ ମୁଁ ଏଠି ଭ୍ଲଗ୍ସ କରୁଛି। ଦେଖନ୍ତୁ ଏଇ ଦି ଜଣଙ୍କୁ, ଏ କ'ଣ ହଉଛି? ଆସୁ ଆସୁ ଖେଚଡ଼ ଏ ହଲି ଯିବ ଯେ, ମାରି ପକେଇବ ପୁଅ ଯେ ପିଟୁଛି। ସୋ ଏବେ ଲାଡଲିକୁ ତାଙ୍କ ଦାଦା ପଳେଇ ଆସିଛନ୍ତି ରାକ୍ଷୀ ବାନ୍ଧିକିନା। ଆମ ବାବୁ ବି ଶୋଇଥିଲା, ଉଠିକି ପଡ଼ିଛି। ଚାଲିଲା ଟିକେ। ସୋ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ପାଳନ କରିକି ଆସିଯାଇଛନ୍ତି ଭଉଣୀମାନେ, ରାକ୍ଷୀ ବାନ୍ଧି ଦେଇଛନ୍ତି। କ'ଣ ଦେଲ ଗିଫ୍ଟ? କ୍ୟା କ୍ଷୀର ପାଇଁ? ଏଇଥିରେ ବିଜି ରହିଲା, କ'ଣଟା ଜାଣିବେ? ସୋ ଆମର ରୋଷେଇ ଚାଲିଛି, ଭାଉଜ ରୋଷେଇ କରୁଛନ୍ତି। ଆମ ଗେଣ୍ଡୁ ଅନଉଛି, ମୋ ଗେଣ୍ଡୁ ଅନଉଛି। କୁଆଡ଼େ ଚାଲ, କୁଆଡ଼େ ଚାଲ ଦାଦା, ଚାଲ କୁଆଡ଼େ? କିଆ ପାଇଁ ଆଜି ଯା, ଆଜି ବି ନାହିଁ, ଆଜି ରୁହା ରୁଇ। ସୋ ଦି ଜଣ ଯାକ ଦେଖନ୍ତୁ ବାବୁ, ଆଜି ସେମ୍ ସେମ୍, ଲାଡଲି ଆଉ ଗେଣ୍ଡୁ ଏକା ଏକା। ୱାଓ, ଗେଣ୍ଡୁ ହସୁଛି ରେ। ସୋ ଆମେ ବାହାରି ଆସିଛୁ ହସ୍ପିଟାଲରୁ ଅଲ୍ଟ୍ରାସାଉଣ୍ଡ କରିକିନା। ହଁ, ଆମେ ବନେଇବା। ଲାଡଲି ତ ଯୋଉ ଘର ଦେଖୁଛି ଖାଲି ସେଇ ଘର ବନେଇବା। ସୋ ଫ୍ରେଣ୍ଡ, ଆସିକି ଆମେ ଘରେ ପହଞ୍ଚି ବି ଯାଇଛୁ, ହସ୍ପିଟାଲରୁ ଆସି ଯାଇଛୁ। ଏବେ ଖାଇ ପିଇକି ଟିକେ ଯାଉଛୁ ରେଷ୍ଟ କରିବୁ। ତ ସାନଟାକୁ ମୁଁ ମୋର ରାକ୍ଷୀ ବାନ୍ଧି ଦେଇଛି। ଆଉ ଜାଣିଥିବେ ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ହଜାର ସମସ୍ତେ କେତେ ବାହାର କରୁଛନ୍ତି, ଏମିତି ହେଉଛି ସେମିତି ହେଉଛି, ତ ଡରରେ ଘରେ ବି ମନା କରୁଛନ୍ତି। ତ ଜଣକୁ ବାନ୍ଧିଛି, ସାନ ଭାଇଟାକୁ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ କଥା କହିବାର ଅଛି କି ହସ୍ପିଟାଲରେ ଆଜି କ'ଣ ହେଲା, କେମିତି କ'ଣ ହେଲା, କ'ଣ କେମିତି କଥାବାର୍ତ୍ତା, ତ ମୁଁ କିଛି ସମୟ ପରେ କହିବି ଯାହାକି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ତ ଯାଇକି ହସ୍ପିଟାଲରୁ ଆସିଯାଇଛି। ହସ୍ପିଟାଲରେ ଯାଇ ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ହେଲା। ଆଉ ଅଲ୍ଟ୍ରାସାଉଣ୍ଡରେ ରିପୋର୍ଟ ସବୁ ଠିକ୍ଠାକ୍ ଅଛି। ଆଉ କ'ଣ ହେଇଛି କି ସେଠି ଆପଣ ତ ଜାଣିଥିବେ ଶ୍ରାବଣ ମାସ ଚାଲିଛି, ବୋଲବମ୍ ଚାଲିଛି। ତ ସେଠି ନିହାତି ନଖ ଆପଣ କାଟୁନଥିବେ, ଚୁଟି କାଟୁନଥିବେ। ତ ମୁଁ ବି ଶ୍ରାବଣ ମାସ ପାଳୁଥିଲି, ତ ନଖ ଫଖ ମୋର ବଢ଼ି ଯାଇଥିଲା। ତ ସେଠି ଯେଉଁ ମ୍ୟାଡ଼ାମ୍ ଥିଲେ, ଆମର ଡକ୍ଟର ମ୍ୟାଡ଼ାମ୍, ଅଲ୍ଟ୍ରାସାଉଣ୍ଡ ଯିଏ କରୁଥିଲେ, ସେ ମାନେ ନେଲ୍ ଦେଖିକିନା ମାନେ ବିରକ୍ତି, ମାନେ କାହାର କଥା ଶୁଣିବାର ନାହିଁ, କାହାର ଏକ୍ସପ୍ଲେନେସନ୍ ଶୁଣିବାର ନାହିଁ, ମାନେ ନିଜର ଏକ୍ସପ୍ଲେନେସନ୍ କରିବା ଆଗ କରି ପକାଉଛନ୍ତି କି ଏମିତି ସେମିତି କି କିଏ ମାନେ କେଉଁଥିପାଇଁ ତ ରଖିଥିବ ନା।
ଖାଲି ତ ଷ୍ଟାଇଲ୍ ପାଇଁ, ହଁ ମାନୁଛି ଷ୍ଟାଇଲ୍ ପାଇଁ ରଖୁଛନ୍ତି ଲୋକମାନେ, ବଟ୍ ମୋତେ ବି ପସନ୍ଦ ନାହିଁ ନେଲ୍ ରଖିବା, ହେଲା। ତ ବାଇଚାନ୍ସ ମୋ ନେଲ୍ ରହିଯାଉଛି, ତ ପ୍ଲିଜ୍ କାହାର କିଛି ଇଏ ଦେଖିକି ତାକୁ ଜଜ୍ କରନ୍ତୁନି ପ୍ଲିଜ୍। ଆଉ ମୁଁ କିଛି କହିବାକୁ ଗଲାବେଳେ ତ ସେ କିଛି ଶୁଣିଲେନି, ମ୍ୟାଡ଼ାମ୍ କିଛି ଶୁଣିଲେନି। ତାପରେ ତାଙ୍କ ଯାହା ମନରେ ଆସିଲା କହିଚାଲିଲେ ନେଲ୍ ଉପରେ ନେଇକିନା। ତ ମୁଁ କହିବାକୁ ଚାହୁଁଥିଲି କି ନାଇଁ କି ମ୍ୟାଡ଼ାମ୍, ମୁଁ ବି ନେଲ୍ ରଖିବାକୁ ପସନ୍ଦ କରେନି, ଯାହାକି ଏବେ ଶ୍ରାବଣ ମାସ ଚାଲୁଛି, ମୁଁ ସେମିତି ସେଥିପାଇଁ ମୋର ରହିଯାଇଛି, ବଢ଼ିଯାଇଛି ନଖ। ତ ମୋତେ ବି ପସନ୍ଦ ନାହିଁ ନେଲ୍ ରଖିବା। ଆଗ ଭଲ ଲାଗୁଥିଲା, ରଖୁଥିଲି, ହଁ ବାଇଚାନ୍ସ କେତେବେଳେ କେମିତି ରହିଯାଉଛି, ତ ମୋତେ ବି ଭଲ ଲାଗେନି। ତ ସେତିକି ବି ଶୁଣିବା ପାଇଁ ନାରାଜି। କହିଲେ ଯିଏ ନଖ ରଖୁଛି ମୁଁ ତା ସହିତ କଥା ହୁଏନି। ତ କଥା ହୁଅନ୍ତିନି ତ ଏତେ ବଡ଼ ବଡ଼ କଥା କାହିଁ କହିବେ, କାହିଁ କହିବେ? ପ୍ରଥମେ ତା ସିଚୁଏସନ୍ ବୁଝନ୍ତୁ, ଦେନ୍ ତାକୁ ଜଜ୍ କରନ୍ତୁ, ବୁଝିଲେ? ଭିଡ଼ିଓଟା ରାକ୍ଷୀ ପୂର୍ଣ୍ଣିମା ତ ଯାହା କରିଥିଲି କରିଥିଲି, ଯାହା ଅଲ୍ଟ୍ରାସାଉଣ୍ଡ କରିକି ଆସିଲି, ରାକ୍ଷୀ କାହାକୁ ଠିକ୍ସେ ବାନ୍ଧିନି, ସାନ ଭାଇଟାକୁ ଯାହା ଖାଲି ବାନ୍ଧିଛି, ସେଟା ବି ମୁଁ ସୁଟ୍ କରିନି କିଛି ଭିଡ଼ିଓ। ସେ ଦିନ ବେଳେ ବାନ୍ଧିଥିଲା ତ ତାର ଭିଡ଼ିଓ କିଛି ସୁଟ୍ କରିନି। ଆଉ ଯାହା ତ ଚାରିଆଡ଼େ ପ୍ରଚାର ହେଲା କି ଏମିତିକି କେହି ରାକ୍ଷୀ ବାନ୍ଧିଲେନି, ତ ମୁଁ ବି ଠିକ୍ସେ ବାନ୍ଧି ପାରିଲିନି। ଜଣଙ୍କୁ ହିଁ ବାନ୍ଧିଛି, ଭାଇକୁ, ଆଉ ଜଣେ ମଝିଆ ଭାଇ ଡ୍ୟୁଟିରେ ଆସିଲା ସନ୍ଧ୍ୟାବେଳେ, ତ ଆଉ ସନ୍ଧ୍ୟାବେଳେ ବାନ୍ଧିନି। ତ ଭିଡ଼ିଓଟିକୁ ଦେଖିଥିଲେ, ଦେଖି ତ ଥିବେ ନା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ମୋ ଚ୍ୟାନେଲ୍ଟିକୁ 1000 ଭ୍ୟୁଜ୍ ତ ଦିଅନ୍ତୁ, ତା ଦେନ୍ 1000 ସବସ୍କ୍ରାଇବର୍ ବି ବଢ଼େଇ ଦିଅନ୍ତୁ ପ୍ଲିଜ୍। ସୋ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଟିକେ ଟିକେ କରିଦିଅନ୍ତୁ। ଆଉ ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।